ସେ ଥିଲେ ସପନର ସୌଦାଗର, କିନ୍ତୁ ଜୀବନ ସୌଦା ଶେଷ କରି ସେ ଆଜି ଆରପାରିରେ। ଶାନ୍ତିରାଜ ଖୋସଲା, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କର ପରଲୋକ ଘଟିଛି। ଏସ୍ସିବି ସ୍ଥିତ କୋଭିଡ ହସ୍ପିଟାଲରେ 50 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କିଛି ଦିନ ତଳେ କୋଭିଡ ପଜିଟିଭ ସେ ଚିହ୍ନଟ ହୋଇଥିଲେ। ଶାନ୍ତିରାଜ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଏସ୍ସିବି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଚିକିତ୍ସାଧୀନ ଥିଲେ। ଶାନ୍ତିରାଜଙ୍କର ପରଲୋକ ନେଇ ତାଙ୍କର ପରିବାର ପକ୍ଷରୁ ଏବେ ସୂଚନା ଦିଆଯାଇଛି। ଅନେକ ଗୁଡ଼ିଏ କୃତି ତାଙ୍କର ରହିଛି ଏବଂ ତାଙ୍କର ଅବର୍ତ୍ତମାନରେ ସେ କୃତିଗୁଡ଼ିକୁ ଏବେ ମନେ ପକାଇବାର ସମୟ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ତାଙ୍କର ସହକର୍ମୀ ମଧ୍ୟ ପ୍ରେମାନନ୍ଦ ବାବୁ। ପ୍ରେମାନନ୍ଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କେମିତି ତାଙ୍କର ଅବର୍ତ୍ତମାନରେ ତାଙ୍କର କୃତିକୁ ଆପଣ ମନେ ପକାଇବେ? ନିଶ୍ଚିତ ଭାବେ ଗୋଟେ ବଡ଼ କ୍ଷତି ଓଡ଼ିଆ ସିନେ ଜଗତକୁ, ସଙ୍ଗୀତ ଜଗତକୁ।
ନିଶ୍ଚିତ ଗୋଟେ ବହୁତ ବଡ଼ ଦୁଃଖର କଥା, ଦୁଃଖର ଖବର ଏଇଟା। ମାନେ କିଛି ଦିନ ପୂର୍ବରୁ ବୁଲୁ ଭାଇଙ୍କର ଏମିତି କରୋନା ପାଇଁ ଦେହାନ୍ତ ହେଇଯାଇଛି, ପୁଣି ଆଜି ଶାନ୍ତି। ମୁଁ ଜଷ୍ଟ ଯେତେବେଳେ କୋଭିଡ ତାକୁ ତା ମିସେସକୁ ଆଉ ଝିଅକୁ ହେଇଥିଲା, ସେତେବେଳେ ମୁଁ ଭେଟ ହେଇଥିଲି। ମୁଁ ତାକୁ ବି କହିଲି, ମୁଁ କହିଲି ମିସେସ୍ ଝିଅକୁ ହେଇଛି ମାନେ ତୋତେ ଟିକେ କେୟାରଫୁଲ ଟିକେ ରହିବାକୁ ପଡିବ। ନା ନାଇଁ, ମିସେସ୍ ଝିଅଙ୍କର ଭଲ ହେଇଗଲାଣି, ମୋର ସେମିତି କିଛି ହବନି। ସେ ମାନେ ଟିକେ ଅବହେଳା କରିଦେଲା ଏବଂ ଯେତେବେଳେ ତାର ଅକ୍ସିଜେନ ଲେବୁଲ 85 ହେଇଗଲା, ସେତେବେଳେ ସେ ବ୍ୟସ୍ତ ହେଇପଡ଼ିଲା। ମୁଁ କହିଲି, ମାନେ ଜଣେ ପଟ୍ଟନାୟକ ସାର୍ ଥିଲେ, ସିଏ ମୁଁ ଆମେ ଦେଖାଇଥିଲୁ, ତୁରନ୍ତ ତାକୁ ହସ୍ପିଟାଲ ପାଇଁ ଯିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଟିକେ ଅବହେଳା କରିଦେଲା, ଭାବିଦେଲା ଯେମିତି ମିସେସ୍ ଆଉ ଝିଅର ଠିକ ହେଇଗଲା, ମୋର ବି ଠିକ ହେଇଯିବ। ସେଥିପାଇଁ ହୁଏତ ଆଜି ଏଭଳି ଗୋଟେ ଅଘଟଣ ଘଟିଗଲା। ଭାରି ଦୁଃଖ ଲାଗୁଛି। ଭାରି ବହୁତ ଭଲ ଏବଂ ଶାନ୍ତ, ମାନେ ଉଚ୍ଚ ଆୱାଜରେ କେବେ କଥା ହେବାର ମୁଁ କେବେ ଶୁଣିନି, କେହି ଶୁଣିନାହାନ୍ତି ଇଣ୍ଡଷ୍ଟ୍ରିରେ। ଜୟପୁରରୁ ଘର ହେଲେ ବି ଆସିକିରି କଟକରେ ରହି ସ୍ତ୍ରୀ ପିଲାଙ୍କୁ ରଖି ମ୍ୟୁଜିକକୁ ନେଇକିରି ଏବଂ ବହୁତ ସିନେମା କରିଛି, ବହୁତ ବଡ ବଡ ଷ୍ଟାରଙ୍କର ସିନେମା କରିଛି, ବହୁତ ଆଲବମ ଗୀତ କରିଛି ଏବଂ ବହୁତ ସୃଷ୍ଟି ସେ ତାର ଛାପ ଛାଡିକି ଯାଇଛି। କିନ୍ତୁ ଦୁଃଖ ଲାଗୁଛି ଏତେ କମ ଏଜରୁ କିଛି କରିବା ସମୟରେ ମାନେ ଆଜି ତାର ଏଭଳି ପରଲୋକ ହେଇଛି। ଏବଂ ତା ଭାଇ ବି କିଛି ଦିନ ପୂର୍ବରୁ କରୋନାରେ ଯାଇଛନ୍ତି। ମାନେ ମୁଁ ଭାରି କ୍ଲୋଜଲି ଥିଲି, ମାନେ ଅତି କ୍ଲୋଜ। ଏବଂ ଯେତେବେଳେ ଜୟପୁରରୁ ଆସିଥିଲା, ମୁଁ ମୋର ରେକର୍ଡିଂ ବେଳେ ମୁଁ ସେ ଷ୍ଟୁଡିଓରେ କହିଥିଲି ଯେ ପ୍ରତି ରେକର୍ଡିଂରେ ଯେମିତି ଶାନ୍ତି ମୋର ବେସ୍ ଗିଟାର ବଜାଏ। ସେ ଜଣେ bass guitar player, guitar mandolin player, arrangement ବି କରେ, ମ୍ୟୁଜିକ କରେ, ଯିଏ ଗୀତ ମଧ୍ୟ ଗାଏ, ସବୁ ପ୍ରକାର ପାରଦର୍ଶିତା ଥିଲା। ଏବଂ ମୁଁ ଦୁଃଖ ଲାଗୁଛି, ମାନେ ମୁଁ ବିଗୁଡୁଥିଲି। ତାପରେ ମୁଁ କହିଲି ଆରେ କାହିଁ ଏମିତି ଅବହେଳା ହଉଛି, ମାସ୍କ ପିନ୍ଧିକି ଟିକେ ଡିଷ୍ଟାନ୍ସ ମେଣ୍ଟେନ କର। କିନ୍ତୁ ଆଜି ପରଲୋକରେ ହେଇଛି, କିଛି କହି ହଉନି, ଆଉ କଣ କହିବ ଏଭଳି ସମୟରେ ଦୁଃଖ ଲାଗୁଛି। ଦୁଃଖ କରିବା ଛଡା କିଛି ଠିଆ ହେଇପାରିବନି ବିଶେଷ।
ଶବ୍ଦର ଅଭାବ, ଏତେ ଦୁଃଖ ଏବଂ ଜଣଙ୍କ ପରେ ଜଣେ ଆମର ହାତ ଛାଡ଼ି ଚାଲି ଯାଉଛନ୍ତି। ତାଙ୍କ ପାଇଁ କେବଳ ଶ୍ରଦ୍ଧାଞ୍ଜଳି ଲେଖିଦେବା ବା ଶ୍ରଦ୍ଧାଞ୍ଜଳି କହିଦେବା ଯଥେଷ୍ଟ ନୁହେଁ, କାରଣ ବେଳେବେଳେ ଶବ୍ଦର ଅଭାବ ବି ଆମ ପାଖରେ ରହିଯାଉଛି ଯେ କ'ଣ କହିବୁ, କାରଣ ଜଣଙ୍କ ପରେ ଜଣେ ଏମିତି ଧାଡ଼ି ବାନ୍ଧି ଚାଲି ଯାଉଛନ୍ତି ଯେ ଏତେ କଷ୍ଟ, ଏତେ ଦୁଃଖ, ସେ ଦୁଃଖର ପାହାଡ଼ ତଳେ ଆମେ ଯେମିତି ଲାଗୁଛି ସତ ଯେମିତି ଆମର ଜୀବନ ବି ଚାପି ହେଇଯାଉଛି କୋଉଠି ନା କୋଉଠି। କେମିତି ଆପଣ ମନେ ପକେଇବେ ତାଙ୍କର କିଛି କୃତିକୁ, ଖାସ କରି ଆଜି ତାଙ୍କର ଅବର୍ତ୍ତମାନରେ ଯେ କ'ଣ ତାଙ୍କର ସବୁ କୃତି ରହିଛି ଏବଂ କାହିଁକି ଆମେ ତାଙ୍କୁ ଚିରଦିନ ପାଇଁ ମନେ ରଖିବା? କାରଣ ଅନେକ ଗୁଡ଼ିଏ କୃତି ରହିଛି। ମୁଁ ଚାହିଁବି ଯେ ଓଡ଼ିଶାବାସୀଙ୍କୁ ଆପଣ ବି ଟିକେ କୁହନ୍ତୁ।
ନିଶ୍ଚିତ, ତାର ଏମିତି ତ ଅନେକ ଗୀତ ତାର ଅଛି, ମାନେ ସିନେମା ଯେମିତି ଡନ୍ ସିନେମାରେ ଗୀତ କରିଥିଲା, କାଳୀଶଙ୍କର ପ୍ରସାନନ୍ଦଙ୍କର କରି, ଯୋଉଟା କି ବେଙ୍ଗଲୀ ଏବଂ ଓଡ଼ିଆ ହେଇଥିଲା। ଏବଂ ତାର ଗୋଟେ ବହୁତ ବଡ ଗୀତ ହିଟ୍ ହେଇଛି, ଡେଉଁଛି ମୋ ବାଁ ଆଖି, ହେ ବନ୍ଧୁ ବିଦାୟ, ଏମିତି ଭଜନ ବି ଅଛି। ବହୁତ ଗୀତ ସିଏ କରିଛି, ବହୁତ ତାର ସୃଷ୍ଟି ଛାଡି ଦେଇଛି। କିନ୍ତୁ ମାନେ ଦୁଃଖ ଲାଗୁଛି ଯେ ମାନେ ଇଏ ଗୋଟେ ଏମିତି ରୋଗ, ମାନେ ତା କେହି କାହା ପାଖରେ ଛିଡା ହେଇପାରୁନାହାନ୍ତି, କେହି କାହା ପାଖକୁ କିଛି ପଦେ କହିପାରୁନାହାନ୍ତି, ଯାହା ଫୋନ ମାଧ୍ୟମରେ ଇଏ ମାନେ କହନ୍ତିନି ଦୁଃଖର ସମୟରେ ଯଦି ଜଣେ ଠିଆ ହେଲେ ସେ ସତରେ ବନ୍ଧୁ। କିନ୍ତୁ ଆଜି ଇଏ ଗୋଟେ ଏମିତି ରୋଗ ଆସିଛି, ମାନେ ଏମିତି ସମସ୍ୟା ଆସିଛି, କେହି କାହା ପାଖକୁ ଯାଇପାରୁନାହାନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। କିଛି ଇଚ୍ଛା ଥିଲେ ବି କିଛି କରିହଉନି। ବର୍ତ୍ତମାନ ମୁଁ ମୋ ପାଖକୁ ଫୋନ ଆସି ତାଙ୍କ ମିସେସକୁ ମାନେ ଅନୁରୋଧ କରୁଛନ୍ତି ଯେ କେମିତି କଣ ତାଙ୍କ ଡେଡ ବଡିଟାକୁ ଜୟପୁର ନବା ପାଇଁ, କିନ୍ତୁ ପ୍ରଶାସନିକ ସ୍ତରରେ ଯୋଉଭଳି ବ୍ୟବସ୍ଥା, ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ, ସେଇଟା ସମ୍ଭବ ହେଇପାରୁନି। ମତେ ଫୋନ କରିଥିଲେ, ମୁଁ କହିଲି ମୁଁ କଣ କରିପାରିବି, ମାନେ ଏଇଟା ତ ଗାଇଡଲାଇନ ଛାଡିବେନି କେବେ, ତେଣୁ କିଛି କରି ହଉନି। ଏମିତି ଗୋଟେ ସମସ୍ୟା, ଭାରି ଦୁଃଖ ଲାଗୁଛି। କିନ୍ତୁ
ଲାଗୁଛି ଯେମିତି ହାତ ଗୋଡ଼ ବାନ୍ଧି ହେଇଯାଇଛି, କିଛି କରା ବି ଯାଇପାରୁନି ଏବଂ ଶୋକରେ ଏତେ ବୁଡ଼ିକିରି ରହୁଛନ୍ତି ସମସ୍ତେ ଯେ କହିବା ପାଇଁ ଶବ୍ଦ ବି ନାହିଁ। ବହୁତ ବହୁତ ଧନ୍ୟବାଦ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ଯୋଡ଼େଇ ରହିଥିଲେ। ଅଭିନେତା ଶ୍ରୀତମ ଦାସଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଦେଖିନିଅନ୍ତୁ।
ବହୁତ ଦୁଃଖର କଥା, କାରଣ ଆମ ଗହଣରେ ଆମର ସବୁଠାରୁ ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୋସଲା, ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଆମ ଗହଣରେ ନାହାନ୍ତି। ଆଜି ସକାଳୁ ତାଙ୍କର କୋଭିଡ଼ରେ ଦେହାନ୍ତ ଘଟିଛି। ବହୁତ କଷ୍ଟ ଲାଗୁଛି, କାରଣ ମୁଁ ପର୍ସନାଲି ତାଙ୍କ ସହିତ ବହୁତ ଜଡ଼ିତ ଥିଲି ଏବଂ ଏଇ ନିକଟରେ 6 ମାସ ତଳେ ତାଙ୍କର ସାନ ଭାଇଙ୍କର ମଧ୍ୟ ଦେହାନ୍ତ ଘଟିଥିଲା। ତେଣୁ ସେ ଟେନସନ୍ ବି ତାଙ୍କର ଥିଲା। ଗୋଟେ ସିନେମା ଆମେ କରିଥିଲୁ ମିଶିକି, ରଙ୍ଗ ନମ୍ବର, ସୁପରହିଟ୍ ଫିଲ୍ମ, ତାର ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ବହୁତ ବଢ଼ିଆ ମଣିଷ, ଭଲ ମଣିଷ, ବଢ଼ିଆ ମ୍ୟୁଜିସିଆନ୍, ବଢ଼ିଆ ଆରେଞ୍ଜର, ସେ ବଢ଼ିଆ ଗିଟାର ବଜାନ୍ତି ଏବଂ ମ୍ୟୁଜିକ୍ କମ୍ପୋଜର ହିସାବରେ ତ ବହୁତ ବଢ଼ିଆ ନା ମ୍ୟୁଜିକ୍ ସମସ୍ତଙ୍କୁ ଆରେଞ୍ଜ କରନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତରେ ଓଡ଼ିଶାର ଅପୂରଣୀୟ କ୍ଷତି ମ୍ୟୁଜିକ୍ ଜଗତରେ ଏବଂ ମୁଁ ଗୋଟେ ଭଲ ମଣିଷକୁ ହରେଇଲି, ଭଲ ବନ୍ଧୁକୁ ହରେଇଲି। ସେଇଥିପାଇଁ ଆଜି ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।